ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଚାଲନ୍ତୁ ସମୁଦି, ଚାଲନ୍ତୁ।
ପ୍ରିୟା, ମତେ ଦେ, ମତେ ଦେ, ପ୍ଲିଜ ମତେ ଦେ।
ନା ନା, ରହ।
ଛାଡ଼, ଛାଡ଼, ମତେ ଦେ। ବାପା, ବାପା।
ଥାଉ ଥାଉ, ଏସବୁ ନକରି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ, ବାସ୍ ସେତିକି।
ବାପା, ନାନୀଙ୍କର ମନ ଖରାପ ହବ, ପ୍ଲିଜ୍ ଆପଣ ମନା କରନ୍ତୁନି।
ହଉ, ଠିକ ଅଛି।
ସମୁଦି, ଆପଣ ଆସିଲେ, ଆଗ ବସନ୍ତୁ, ଚାଲନ୍ତୁ।
ବାପା,
ଆରେ, କଣ ହେଲା ମା?
ଜାଣିଛ ମୁଁ କେତେ ଡରି ଯାଇଥିଲି।
ଆରେ ମା, ତୁ ଡରୁଛୁ କାହିଁକି? ମୁଁ ପରା ଭଲ ହେଇକି ଘରକୁ ଫେରି ଆସିଲିଣି। ମୁଁ କଣ ଏତେ ଶୀଘ୍ର ମରିପାରିବି? ତୋର ଆଉ ସମ୍ପର୍କର ବାହାଘର ନ ସରିଲା ଯାଏଁ ମୁଁ ଏ ସଂସାରରୁ କେମିତି ଯିବି? ତୋର ଆଉ ସମ୍ପର୍କର ବାହାଘର କରେଇଦେବି, ତାପରେ ଯାଇ ମୁଁ ଶାନ୍ତିରେ ଟିକେ ମରିପାରିବି।
ବାପା ପ୍ଲିଜ୍, ସେମିତି ଜମା କୁହନ୍ତୁନି। ଆପଣ ସବୁଦିନ ଆମ ସହିତ ରହିବେ। ଆପଣଙ୍କ ଆଶୀର୍ବାଦ ଆମକୁ ସବୁଦିନ ଦରକାର। ଆପଣ ହଜାରେ ବର୍ଷ ବଞ୍ଚିବେ।
ମାମା, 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 ମାମା।
Munna, Munni, Rahul, thank you, thank you.
Welcome ଜେଜେ। ଜେଜେ, ତମେ ପୁରାପୁରି ଠିକ ହେଇଗଲ ତ? ଆଉ ତମେ ହସ୍ପିଟାଲ ଯିବନି ତ?
ଠାକୁରେ କରନ୍ତୁ ଖାଲି ମୁଁ ନୁହଁ, ଆଉ କାହାକୁ ବି ହସ୍ପିଟାଲ ଯିବାକୁ ନ ପଡୁରେ।
ମାମା, ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଯାଇଥିଲ? ମତେ ଜମା ବି ଭଲ ଲାଗୁନଥିଲା।
ଆଦି, ତୁ ଜମା ବି ମନ ଦୁଃଖ କରନା। ଆଜିଠୁ ବଡ଼ ମାଇଁ ଆଉ ତୁ ଏଇଠି ହିଁ ରହିବ। ଆମେ ସମସ୍ତେ ମିଶି ବହୁତ ମଜା କରିବା।
ହଁ ଆଦି, ଆମେ ବହୁତ ମଜା କରିବା। ଅଜା ବି ଆମ ସାଙ୍ଗରେ ଖେଳିବେ, ହଁ ନା ଅଜା?
ହଁ ରେ ମା, ମୁଁ ବି ତମ ସାଙ୍ଗରେ ଖେଳିବି, ବହୁତ ମଜା କରିବା ସମସ୍ତେ, ହେଲା?
ଆରେ, ତମେ ମାନେ ଅଜାଙ୍କୁ ଇରିଟେଟ୍ କାହିଁ କରୁଛ? ବାପା, ଆପଣଙ୍କ ଦେହ ଖରାପରେ ମୋ ଆଖିରୁ ନିଦ ପୁରା ହଜି ଯାଇଥିଲା। ଦିନ ରାତି 24 ଘଣ୍ଟା ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି, ଠାକୁରେ ମୋ ବାପାଙ୍କୁ କେମିତି ଭଲ କରିଦିଅ। ଠାକୁରେ ମୋ ଡାକ ଶୁଣିଲେ ବାପା, ଆପଣ ଭଲ ହେଇ ଘରକୁ ଫେରିଲେ। ବାପା, ଆପଣ କ'ଣ ଖାଇବେ କୁହନ୍ତୁ, ମୁଁ ନିଜ ହାତରେ ରୋଷେଇ କରି ଆଣିବି।
ଥାଉ, ତୋର ସେ କଥା ଚିନ୍ତା କରିବା ଦରକାର ନାହିଁ। ଆଜିଠୁ ଶିଖା ସେ ଦାୟିତ୍ୱ ତୁଲେଇବ।
ସମୁଦି, ମୁଁ ମୋ ରୁମକୁ ଯାଉଛି, ଟିକେ ରେଷ୍ଟ ନେବି।
ପିଲାମାନେ ଟିକେ ସମୁଦିକୁ ନେଇଯାଅ ଭିତରକୁ।
ନାଇଁ ନାଇଁ ସମୁଦି, ମୁଁ ଏତେଟା ଦୁର୍ବଳ ହେଇଯାଇନି, ନିଜେ ଯାଇପାରିବି।
ହେଲେ ବାପା ଆପଣ।
ଆରେ ବାପା, ବ୍ୟସ୍ତ ହ ନା ରେ, ମୁଁ ଠିକ ଅଛି। ଛାଡ଼ିଦେ, ଛାଡ଼ିଦେ ବାବୁ, ଛାଡ଼ିଦେ, ମୁଁ ଯାଇପାରିବି। ଥାଅ ତମମାନେ। ରଜନୀ, ଭଗବାନ ମୋତେ ବଞ୍ଚେଇ ଦେଲେ। ତମ ପୁଣ୍ୟ ବଳରୁ ମୋତେ ତମ ପାଖକୁ ପୁଣି ଥରେ ଫେରେଇ ଦେଲେ। କି ମୋ ଭୁଲର ପ୍ରାୟଶ୍ଚିତ ଏ ଯାଏଁ ସରିନି, ସେ କଥା କିଏ କହିବ? ରଜନୀ, ଭଗବାନଙ୍କୁ ବୋଧେ ଲାଗିଲା ମୁଁ ବଞ୍ଚି ଥାଉ ଥାଉ ଯୋଉ ପିଲାମାନେ ତମକୁ ହତାଦର କରୁଛନ୍ତି, ମୁଁ ମଲା ପରେ ସେମାନେ ତମ ଅବସ୍ଥା କ'ଣ କରିବେ, ଆଉ ବୋଧେ ସେଇଥିପାଇଁ ସେ ତମ ପାଖକୁ ମୋତେ ପୁଣି ଫେରେଇ ଦେଲେ। ତମେ ଜାଣିଛ ରଜନୀ, ମୋ ଦେହ ଖରାପ ଖବର ଶୁଣି ମୋତେ ଦେଖିବା ପାଇଁ ଶିଖା ହସ୍ପିଟାଲକୁ ଦୌଡ଼ି ଆସିଥିଲା, ଆଉ ମୁଁ ତାକୁ ବୁଝେଇ ସୁଝେଇ ଆମ ଘରକୁ ଫେରେଇ ଆଣିଛି। ହଁ ରଜନୀ, ଶିଖା ମୋତେ କଥା ଦେଇଛି, ସେ ଆମକୁ ଛାଡ଼ି କୁଆଡ଼େ ଯିବନି, ଆମ ଘରେ ରହିବ, ଆମ ଘରକୁ ସଜାଡ଼ିବ, ତମର ସେବା କରିବ, ତମକୁ ସୁଖରେ ରଖିବ, ଖୁସି ଦବ। ହଁ ରଜନୀ, କେବଳ ଏଇ ଶିଖା ହିଁ ପୁଣି ଥରେ ଆମ ଘରକୁ ସୁଖ ଶାନ୍ତି ସବୁକିଛି ଫେରେଇ ଆଣିପାରିବ। କେବଳ ଶିଖା, ଆଉ କେହି ନୁହଁ, କେହି ନୁହଁ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ସମୁଦି ସୁସ୍ଥ ହେଇ ଘରକୁ ଫେରି ଆସିଲେ। ଆଉ ଏ ଘରର ବଡ଼ ବୋହୂ ଶିଖା, ସେ ମଧ୍ୟ ପୁଣି ଏ ଘରକୁ ଫେରି ଆସିଲା। ଆଉ ଏଇ ଖୁସିରେ ଖୁସି ହେଇ ମୁଁ ଗୋଟେ ମୋ ଘରେ ଛୋଟିଆ ଭୋଜିଟିଏ ଦେବାକୁ ଚାହୁଁଛି। ଆଉ ମୁଁ ଭାବୁଛି ଆସନ୍ତା ରବିବାର ଦିନଟା ଭଲ ହବ। ତମମାନେ ଯେମିତି ସମସ୍ତେ ଯାଇ ସେଦିନ ମୋ ଘରେ ପହଞ୍ଚିବ। କ'ଣ ବୁଝିଲ?
ନାଇଁ ବାପା, ସେସବୁ କରିବା କିଛି ଦରକାର ନାହିଁ। ବାପା ଭଲ ହେଇକି ଘରକୁ ଫେରି ଆସିବା ଖୁସିରେ ତମେ ଯଦି ଏସବୁ କରୁଛ ତାହେଲେ ମୁଁ ବି ବହୁତ ଖୁସି ହେବି। କିନ୍ତୁ ସେ ଶିଖା ଫେରି ଆସିବା ଖୁସିରେ ତମେ ଯଦି ଏସବୁ କରୁଛ ତାହେଲେ ମତେ ବହୁତ ଖରାପ ଲାଗିବ।
ସ୍ମିତା ଠିକ୍ କହୁଛି ବାପା। ବାପା ଶିଖା ଭାଉଜଙ୍କୁ ପୁଣି ଥରେ ଘରକୁ ଆଣି ଆମମାନଙ୍କ ମନରେ ବହୁତ କଷ୍ଟ ଦେଇଛନ୍ତି। ଆପଣ ଯଦି ବାପାଙ୍କର ଭଲ ହେଇ ଘରକୁ ଫେରିବା ଖୁସିରେ ଏସବୁ କରୁଥାନ୍ତେ ତାହେଲେ ଆମେ ନିଶ୍ଚୟ ଯାଇଥାନ୍ତୁ। କିନ୍ତୁ ଏସବୁ ଯେତେବେଳେ ଶିଖା ଭାଉଜଙ୍କ ପାଇଁ କରୁଛନ୍ତି, ଆମେ କେହି ଯିବୁନି। ସରି।
ମୁଁ ଜାଣେ ତମମାନେ ଠିକ ଏଇଆ କହିବ।
ତମମାନଙ୍କ ଠାରୁ ଅଧିକ ଆଉ କ'ଣ ଆଶା କରାଯାଏ? ଶୁଣ, ସମୁଦି ଭଲ ହେଇଯିବା ଆଉ ଶିଖା ଏ ଘରକୁ ଫେରିବା, ଏ ଦିଟା କଥା ମୋତେ ସମାନ ଭାବରେ ଖୁସି ଦେଇଛି। ଏଇ ଦୁଇଟି ଯାକ ଖୁସି ପାଇଁ ମୁଁ ନିଶ୍ଚୟ ଭୋଜି ଦେବି। ମୁଁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ କହିଲି, ଏଣିକି ତମେ ଗଲେ ଯିବ, ନ ଗଲେ ନ ଯିବ।
ନାଇଁ ନାଇଁ ସମୁଦି ବାବୁ, ମୁଁ ନିଶ୍ଚୟ ଯିବି। ଆଉ ମୁଁ ନା ପୁରା ପେଟ ପୁରା ଖାଇବି।
ମୋ ଧନ, ମୋ ସୁନା କାନା ବାବା, ମୁଁ ତତେ ଛାଡ଼ି କ'ଣ ବଞ୍ଚିପାରିବି? ହଁ, ତୁ ପରା ମୋ ଜୀବନ। ତୁ କ'ଣ ଜାଣିନୁ ଜେଜେଙ୍କ ଦେହ କେତେ ଖରାପ ଥିଲା? ମୁଁ କ'ଣ ତାଙ୍କୁ ହସ୍ପିଟାଲରେ ଛାଡ଼ି ଆସିପାରିଥାନ୍ତି? କେମିତି ଆସିଥାନ୍ତି କହିଲୁ ବାବା? କେମିତି ଆସିଥାନ୍ତି?
ମାମା, ତମେ ତ ପ୍ରିୟାନନ୍ଦ ସାଙ୍ଗରେ କାହିଁକି ଛାଡ଼ିଲ? ମୁଁ ବି ସେଇଠି ରହିଥାନ୍ତି।
କାନ୍ଦିଲାଟା କି? ହଁ, ତତେ ନିଦ ଲାଗିଥିଲେ ତୁ ହସ୍ପିଟାଲରେ କେମିତି ଶୋଇଥାନ୍ତୁ ବାବା? ତତେ କେତେ କଷ୍ଟ ହେଇଥାନ୍ତା କହିଲୁ? ସେଇଥିପାଇଁ ମୁଁ ତତେ ପ୍ରିୟାନନ୍ଦ ସହିତ ଘରକୁ ପଠେଇଦେଲି।
ହଁ ଆଦି, ମାଇଁ ପୁରା ଠିକ କହୁଛନ୍ତି। ତୁ ଏତେ ଦିନ ପରେ ଆମ ଘରକୁ ଆସିଲୁ, ମୁଁ, ମୁନି ଦିଦି, ରାହୁଲ ଭାଇ ଆମେ କେତେ ଖୁସି ହେଲୁ, ଆମେ କେତେ ଖେଳିଲେ। ତତେ କ'ଣ କିଛି ଭଲ ଲାଗିଲାନି?
ହଁ ମୁନା ଭାଇ, ମତେ ଭଲ ହେଲା। ହେଲେ ସ୍ମିତା ଆଣ୍ଟି ମତେ କେତେ ପାଟି କଲେ।
ଆଦି, ତତେ ସ୍ମିତା ଆଣ୍ଟି ପାଟି କଲେ କାହିଁକି ଧନ?
ମାମା, ମୋର ତମ ସହ କଥା ହେବାକୁ ବହୁତ ଇଚ୍ଛା ହଉଥିଲା, ତ ମୁଁ ଫୋନ୍ ମାରିଲି, ସେ ମତେ ପାଟି କଲେ ଆଉ ମାରିବେ ବୋଲି କହିଲେ।
ତୁ ବ୍ୟସ୍ତ ହନା ଧନ, ମୁଁ ଏବେ ତୋ ପାଖକୁ ଆସିଯାଇଛି ନା, ତତେ ଯେତେ ଇଚ୍ଛା ହବ ତୁ ମୋ ସାଙ୍ଗେ କଥା ହବୁ ଆଉ ମୁଁ ତୋର ସବୁ କଥା ଶୁଣିବି, ହେଲା? ମୋ ଆଦି ତ କେତେ ସୁନାଟା, ପୁରା ଗେଲାଟା, ମୋ ସୁନା ପୁଅ, ମୋ ସବୁ କଥା ମାନିବ, ଜମା କାନ୍ଦିବନି।
ହଁ ଶ୍ରୁତି, ହଁ, ବାପା ପୁରା ଭଲ ହେଇକି ଘରକୁ ଫେରି ଆସିଲେଣି। ସେଇ ଖୁସିରେ ରୁଦ୍ରର ଶ୍ୱଶୁର ଗୋଟେ ପାର୍ଟି ଦେଉଛନ୍ତି। ଡେଟ୍ ଫାଇନାଲ୍ ହେଇନି, ଫାଇନାଲ୍ ହେଲେ ମୁଁ ତୁମକୁ ଜଣେଇବି। ତମେ ନିଶ୍ଚୟ ଆସିବ।
ରୂପକ, ମୁଁ ସେ ପାର୍ଟିକୁ କାହିଁକି ଯିବି?
ତମେ ଆସିଲେ ମୋତେ ଖୁସି ଲାଗିବ।
ଆଚ୍ଛା ରୂପକ, ସେ ପାର୍ଟିରେ ରୀମା ଥିବ, ତମ ଘରର ସବୁ ଲୋକ ଥିବେ, ସେମାନଙ୍କ ସାମ୍ନାରେ ତମେ ମୋ ସହିତ କଥା ହେଇପାରିବ ତ?
ଦେଖ ଶ୍ରୁତି, ତମେ ହଁ ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ କାଲି ଅଫିସ୍ ଗଲେ ସେ ଡକ୍ୟୁମେଣ୍ଟ ଦେଖିବି। ଓକେ।
ପ୍ରେମାଞ୍ଜନ ମଉସାଙ୍କ ଘରକୁ ତମେ ଶ୍ରୁତିକୁ ବି ଇନଭାଇଟ୍ କରୁଛ? ମୁଁ ତମକୁ ପଚାରୁଛି ରୂପକ, ତମେ କିଛି କହୁନ କାହିଁକି?
ରୀମା, ମୁଁ ଶ୍ରୁତିକି କ'ଣ ପାଇଁ ଇନଭାଇଟ୍ କରିବି? ମୁଁ ତା ସାଙ୍ଗରେ ଗୋଟେ ଅଫିସ୍ ମ୍ୟାଟର ନେଇକି ଡିସ୍କସନ୍ କରୁଥିଲି।
ତମେ ମିଛ କୁହନି ରୂପକ, ମୁଁ ତମର ସବୁ କଥା ଶୁଣି ସାରିଛି। ଠିକ୍ ଅଛି, ମୁଁ ବି ଚାହୁଁଛି ସେ ଶ୍ରୁତି ସେଦିନ ସେଠିକି ଆସୁ। ଆମ ଦି ଜଣଙ୍କୁ ପାଖାପାଖି ଦେଖିଲେ ତମେ ବି ଠିକ୍ ବୁଝିପାରିବ ବେଶୀ ସୁନ୍ଦର କିଏ, ମୁଁ ନା ଶ୍ରୁତି।
ବାଜେ କଥା ବନ୍ଦ କର ରୀମା।
ମୁଁ ବାଜେ କଥା କହୁନି, ମୁଁ ଯାହା କହୁଛି ଠିକ୍ କହୁଛି।
କାହାକୁ ଫୋନ୍ କରୁଛ ତମେ?
ଟିକେ ୱେଟ୍ କର, ଆପେ ଆପେ ଜାଣିପାରିବ। ହ୍ୟାଲୋ ଶ୍ରୁତି, ମୁଁ ରୀମା କହୁଛି। ତମେ କ'ଣ ଭାବୁଛ ତମେ ବହୁତ ସୁନ୍ଦର ଆଉ ସେଥିପାଇଁ ରୂପକ ତମକୁ ଭଲ ପାଉଛନ୍ତି? ତମର ଏ ଭୁଲ ଧାରଣାକୁ ମୁଁ ବହୁତ ଶୀଘ୍ର ଦୂର କରିଦେବି। ମୁଁ ବି ଚାହୁଁଛି ତମେ ସେଠିକି ଆସ, ଆଉ ସେଇଠି ଜଣାପଡ଼ିଯିବ ପ୍ରକୃତରେ ସୁନ୍ଦର କିଏ, ତମେ ନା ମୁଁ। ଆଉ ହଁ, ତମେ ଯଦି ନ ଆସିବ ତାହେଲେ ମୁଁ ଭାବିନେବି ତମେ ସତଟା କ'ଣ ଜାଣିପାରିଲ ଆଉ ଡରିକି ମୋ ସାମ୍ନାକୁ ଆସିଲନି।
What is this nonsense? କ'ଣ ଚାଲିଛି ଏସବୁ?
ଏ ପ୍ରଶ୍ନ ତମେ ମତେ ନ ପଚାରିକି ନିଜକୁ ପଚାର। ମୁଁ ତମକୁ ଏତେ ଭଲ ପାଇବା ଦେଲା ପରେ ବି ତମେ କାହିଁକି ଏମିତି କରୁଛ ରୂପକ? ତମେ ବହୁତ ଶୀଘ୍ର ରିଅଲାଇଜ୍ କରିବ ରୂପକ, ମୋ ଭଲ ପାଇବାକୁ ଗୋଇଠା ମାରି ସେ ଶ୍ରୁତି ସାଙ୍ଗେ ସମ୍ପର୍କ ରଖି ତମେ କେତେ ବଡ଼ ଭୁଲ କରୁଛ।
ଜାଣିଛ ସନ୍ଦୀପ, ବାପା ଭଲ ହେଇଯିବା ଆଉ ବଡ଼ ଭାଉଜ ଘରକୁ ଫେରିବା ଖୁସିରେ ପ୍ରେମାଞ୍ଜନ ଅଙ୍କଲ ଗୋଟେ ଗେଟ୍ ଟୁଗେଦର ପାର୍ଟି ଆରେଞ୍ଜ କରୁଛନ୍ତି। ମୁଁ ବହୁତ ଖୁସି ଅଛି ଜାଣିଛ। ଆଉ ବେଶୀ ଖୁସି ହେଇଥାନ୍ତି ଯଦି ତମେ ସେ ପାର୍ଟିରେ ଆସିଥାନ୍ତ, ଭଲ ହେଇଥାନ୍ତା ନାଇଁ? ହ୍ୟାଲୋ, ଆରେ ଶୁଣ, କିଏ ଗୋଟେ ଆସୁଛି ବୋଧେ, ପରେ କଲ୍ କରୁଛି ହେଲା, ଭଲସେ କଲ୍ କରିବି। Bye bye bye.
Priya, dinner time ହେଇଗଲାଣି, ଖାଇବା ଆସ।
ତମେ ଆଗ ମୋ ପାଖକୁ ଟିକେ ଆସିଲ। ଆରେ ଭାଉଜ ଆସ।
କୁହ।
ଆରେ ଆସ ବାବା, ବସ। ତମକୁ କିଛି କହିବାର ଥିଲା।
କୁହ, କ'ଣ କହିବ?
ଭାଉଜ, ତମେ ଗୋଟେ କଥା ଜାଣିଛ? ତମେ ଆଉ ଆଦି ଘରକୁ ଫେରି ଆସିଲ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ହେଲେ ତମର ଗୋଟେ ନିଷ୍ପତ୍ତି ମୋତେ ଜମା ଭଲ ଲାଗିଲାନି।
କୋଉ ନିଷ୍ପତ୍ତି?
ଭାଉଜ, ତମେ ଅଫିସ ଯିବା ପାଇଁ କାହିଁକି ମନା କରିଦେଲ? ତମେ ଜାଣିଛ ନା, ତମେ ଯେମିତି ଅଫିସ କଥା ବୁଝ ଆଉ କିଏ ବୁଝିପାରିବେନି।
ପ୍ରିୟା, ଏ ଘର ଭିତରେ ମୋର ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ମୁଁ ଯଦି ଅଫିସ ପଳେଇବି, ଏସବୁ କାମ କିଏ ଦେଖିବ?
ମୁଁ କିଛି ବୁଝିପାରୁନି ଭାଉଜ, ତମେ କୋଉ ଇମ୍ପୋର୍ଟାଣ୍ଟ କାମ କଥା କହୁଛ?
ଇମ୍ପୋର୍ଟାଣ୍ଟ କାମ ତ ବହୁତ ଅଛି, ହେଲେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ ହେଉଛି ମୋ ଗେଲି ନଣନ୍ଦଙ୍କର ବାହାଘର।
ଭାଉଜ!
ଓହୋ, କେତେ ଲାଜ, ଯେମିତି ଜମା ବାହା ହେବାକୁ ଇଚ୍ଛା ନାହିଁ।
ବାପା, ଭଲ ହେଲା ଆପଣ ଶୀଘ୍ର ଭଲ ହେଇକି ଘରକୁ ଫେରି ଆସିଲେ। ଏ ଘରେ ସମସ୍ତଙ୍କ ଅପେକ୍ଷା ମୁଁ ବେଶୀ ଖୁସି। ମୁଁ ଏଥର ଠାକୁରଙ୍କୁ ଡାକିବି ଆଉ କହିବି ବାପାଙ୍କର ଆଉ କେବେ ଯେମିତି ହାର୍ଟ ଆଟାକ୍ ନ ହଉ। ମୁଁ ଜାଣିଛି ବାପା, ହାର୍ଟ ଆଟାକ୍ ହେଲେ କେତେ କଷ୍ଟ। ମୋର ଜେଜେବାପା ପା ହାର୍ଟ ଆଟାକ୍ରେ ମରିଯାଇଥିଲେ। ବାପା, ଆପଣ ଯେତେବେଳେ ହସ୍ପିଟାଲରେ ଥିଲେ ମୋର ମନ କୋଉଠି ବି ଲାଗୁନଥିଲା। ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି କେମିତି ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ 24 ଘଣ୍ଟା ଆପଣଙ୍କ ପାଖରେ ରହିବାକୁ ଚାହୁଁଥିଲି, କିନ୍ତୁ ଆପଣ ଯାହାକୁ ଅଧିକା ଭଲ ପାଆନ୍ତି ସିଏ ତ ଆପଣଙ୍କ ପାଖରେ 24 ଘଣ୍ଟା ରହୁଥିଲା। ଆଉ ସେଇଥିପାଇଁ ଭାବିଲି କାହିଁ ସେଇଠି ରହିବି, ଗଲିନି।
ହଁ, ତମ ସେବା ମୋର କେବେ ଦରକାର ପଡ଼ିନି କି ଏ ଜୀବନରେ ବୋଧେ କେବେ ଦରକାର ପଡ଼ିବନି ରେ ବାବୁ।
ଠିକ ଠିକ ବାପା, ଆପଣ ଯାହା କହିଛନ୍ତି ଏକଦମ ଠିକ। ମୋର ସେବା କରିବା କ'ଣ ଦରକାର? ଆପଣ ଯାହାକୁ ଏତେ ଭଲ ପାଉଛନ୍ତି, ଶିଖା, ତାକୁ ତ ଆପଣ ପାଖରେ ରଖିଛନ୍ତି ନା। ସିଏ ଯେମିତି ସେବା କରିପାରୁଛି, ମୁଁ କ'ଣ ସେ ସେବା କରିପାରିବି?
ସତ୍ୟ, ତମକୁ ମୁଁ ଫାଇନାଲ ୱାର୍ଣ୍ଣିଂ ଦେଉଛି, ଶିଖାଠୁ ଦୂରରେ ରହିବାକୁ ଚେଷ୍ଟା କର। ବହୁତ କଷ୍ଟରେ ମୋ ବୋହୂକୁ ମୁଁ ମୋ ଘରକୁ ଫେରେଇ ଆଣିଛି। ତମେ ଯଦି ତାକୁ ଆଉ ଥରେ ହଇରାଣ କରିବ କି ତାର କୌଣସି କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ପରିଣାମ ବହୁତ ଭୟାବହ ହେବ।
ମୋର କୋଉ ଭଲ ହେଉଛି ଯେ ଆପଣ ମୋର ପୁଣି ଆହୁରି ଖରାପ କରିବେ? ମୋର ତ ଶନି ଦଶା ପଡ଼ିଯାଇଛି। ଆଉ ବାପା, ମୁଁ କାହିଁକି କାହାର ଖରାପ ଚାହିଁବି? ମୋ ନାଁ ସତ୍ୟପ୍ରିୟ, ମୁଁ ଯାହା କହେ ସତ କହେ। ମୁଁ କାହିଁକି କାହାକୁ ହଇରାଣ କରିବି ବାପା? ମୋର ସେଥିରୁ ଲାଭ କ'ଣ ମିଳିବ? ହେଲେ ଆପଣଙ୍କ ପୁଅମାନେ ତ ଚାହୁଁନାହାନ୍ତି ସେ ଘରେ ରହୁ। ସେମାନେ ଯଦି ତାକୁ ହଇରାଣ କରିବେ, ଆପଣ କ'ଣ କରିବେ?
ସେ ବିଷୟରେ ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ତମେ କେବଳ ନିଜକୁ କଣ୍ଟ୍ରୋଲରେ ରଖ, ନିଜ ସୀମା ବିଷୟରେ ଜାଣିବାକୁ ଚେଷ୍ଟା କର ଆଉ ନିଜ ସୀମା ଭିତରେ ରୁହ।
ବୁଢ଼ା ମୋତେ ସୀମା ସରହଦ ଦେଖାଉଛି, ନିଜେ ତ ସଂସାରର ସୀମା ସରହଦ ଡେଇଁକି ଉପରକୁ ଯିବାକୁ ବସିଥିଲା, ବାଇଚାନ୍ସ ଅଟକିଗଲା, ଆହୁରି ତୋଡ଼ ଯାଏନି। ଓହୋ, ଦୀପ ଲିଭିଲା ବେଳକୁ ଜୋରେ ଜୋରେ ଜଳେ, ସେଇଥିପାଇଁ ବୁଢ଼ା ଜଳୁଛି। ଆଉ ହଉ ଜଳେ, ତୋର ଲିଭିବା ଟାଇମ୍ ଆସିଗଲା ରେ ବୁଢ଼ା।